ବର୍ତ୍ତମାନ ଆଳୁ, ପିଆଜ, ରସୁଣ ରେଟ୍ କ'ଣ ଅଛି?
ଆଳୁ ଯାହା ରେଟ୍ ଥିଲା ସେୟା ରହିଛି, ଖାଲି ବସ୍ତାରେ 10 ଟଙ୍କା ଲେଖା ବଢ଼ିଛି।
କେତେ ଆଳୁ ରେଟ୍ କେତେ?
କାଲି ଥିଲା ବସ୍ତା 610, 620 ବିକ୍ରି ହେଉଥିଲା, 600 ବିକ୍ରି ହେଉଥିଲା। ଆଜି ସେଇ 610, 600।
ଆଜିର ପିଆଜ ବସ୍ତା ରେଟ୍ କେତେ?
ପିଆଜ ଆଜି ଅଛି ବସ୍ତା, କାଲି ଥିଲା 1650, ଆଜି 17 ଟଙ୍କା।
ଆଉ ରସୁଣ?
ଆଉ ରସୁଣ କାଲି ଯାହା ଥିଲା ରେଟ୍ ସେୟା, 70 ଟଙ୍କା, ଆଜି 70 ଟଙ୍କା।
70 ଟଙ୍କା ଆଜି କ'ଣ କ'ଣ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି?
ଅଛି।
ମାନେ ଆଳୁ, ପିଆଜ?
ଆମ କତିରେ ମାଲ ଆଉ କିଛି ନାହିଁ ଆଜ୍ଞା।
ନାହିଁ?
ଅଳ୍ପ ତ ଆଣିଥିଲି, 11ଟା ଆଳୁ ଆଣିଥିଲି।
ନଥିବାର କାରଣ କ'ଣ?
ଭଦ୍ରକରେ ମାଲ ମିଳିଲାନି, ପଇସା ଦେଇକି ବି ମିଳୁନି ମାଲ।
ଭଦ୍ରକରେ ମାଲ ମିଳୁନି?
ମିଳୁନି, ଭଦ୍ରକ କାହାରି ପାଖରେ ନାହିଁ।
ଆପଣଙ୍କୁ ଲାଗୁଛି କି ଯଦି ମାଲ ମିଳୁନି, ଯାହା ପାଖରେ ଅଳ୍ପ ସୀମିତ ମାଲ ଅଛି, ତାକୁ କଳାବଜାରୀ କରିପାରନ୍ତି?
ନା, ଚାନ୍ସ ନାହିଁ, କାହିଁକିନା ଏ ଆଳୁ ପିଆଜ ସବୁବେଳେ ଆଭେଲେବୁଲ୍, ତେଣୁ ଏ ଜିନିଷର ରେଟ୍ ବଢ଼ିବ।
ଏବେ ତ ଆପଣଙ୍କ ପାଖରେ ଆଳୁ ପିଆଜ ନାହିଁ ଗୋଦାମରେ?
ଆମ ପାଖରେ ନାହିଁ ଆଜ୍ଞା, କ'ଣ କରିବୁ? ସବୁ ସଫିସିଏଣ୍ଟ ପଇସା ଥିଲେ ସିନା ଆମେ କିଣିବୁ।
ନା, ଆପଣଙ୍କର ପଇସା ନାହିଁ ବୋଲି କିଣି ପାରୁନାହାନ୍ତି ନା ମାଲ ମିଳୁନି?
ମାଲର ବି ସର୍ଟେଜ, ଆଉ ତାପରେ ଆମ ପାଖରେ ବି ପଇସା ନାହିଁ। ସେଠି ଯିଏ ପଇସା ଦେଉଛନ୍ତି ସେ ତା ମାଲ ପାଉଛନ୍ତି।
ଆପଣଙ୍କ ପାଖରେ ପଇସା ହଠାତ୍ ସର୍ଟେଜ ହେଇଗଲା? ସବୁଦିନ ସର୍ଟେଜ ହେଇଥିଲା ଲକଡାଉନ।
ନା, ଯେମିତି ଆମର ଯେତିକି ଲେଖା ଆସେ ସେଇଭଳିଆ ଆସୁଛି, କିନ୍ତୁ ଲୋକଙ୍କ ୱାଣ୍ଟିଂଟା ବଢ଼ିଯାଇଛି।
ଲୋକ ଟିକେ ଅଧିକ ନେଇଯାଉଛନ୍ତି।
ଲୋକ ଟିକେ ଅଧିକା ନେଇଯାଉଛନ୍ତି। ଆମର ଯେତିକି ଦରକାର ଆମେ ସେତିକି ଆଣୁଛୁ।
ତ ଆପଣ କହିବା କଥା, ଲୋକମାନେ ଯଦି ଯେତିକି ଆବଶ୍ୟକ ସେତିକି ନିଅନ୍ତି, ତାହେଲେ ହୁଏତ ଦର ବଢି ପାରନ୍ତାନି ଆଉ
ତାଠୁ ଅଧିକା ସେମାନେ ନେଇଯାଉଛନ୍ତି। ଆମେ ଲୋକଙ୍କୁ କହୁଛୁ ଯେ 5 କିଲୋ ଦରକାର, 5 କିଲୋ ନିଅ, କିନ୍ତୁ ସେମାନେ 10 କିଲୋ ନେଇଯାଉଛନ୍ତି, ଯାହାଫଳରେ ମାର୍କେଟ ସର୍ଟେଜ ହେଉଛି।
କାଲି ଥିଲା 600 ଟଙ୍କା ଆଳୁ ବସ୍ତା, ବର୍ତ୍ତମାନ 700 ଟଙ୍କା କରିଦେଲେଣି। ବର୍ତ୍ତମାନ କହୁଛନ୍ତି କି ଗୋଡାଉନରେ ଆଳୁ ବସ୍ତା ନାହିଁ। ଆମକୁ ବହୁତ ଅପବ୍ୟବହାର ବି କରୁଛନ୍ତି। କରୋନାର କ'ଣ ଏଇ ହେଲା ଆଫେକ୍ଟ ଯେ ଲୋକଙ୍କୁ ଠିକ୍ସେ ଖାଇବା ଜିନିଷ ମିଳିପାରୁନାହିଁ। ତା ସଙ୍ଗେ ସଙ୍ଗେ ବହୁତ ଦରଦାମ ବି ବଢ଼ଉଛନ୍ତି। ପ୍ରଶାସନ ତରଫରୁ ଏଇଟା ଠିକ୍ ଭାବରେ ଇଏ ନିଆଯାଉଛି।
ମୁଁ ନିର୍ମଳ ଦାସ, ଘର ଏ ଧୂସୁରୀ ଅଞ୍ଚଳରେ। ମୁଁ ଆଜ୍ଞା ଆଜି ବଜାରକୁ ଆସି ଦେଖିଲି ଯେ ସାଧାରଣ ଯେଉଁ ଅତ୍ୟାବଶ୍ୟକ ଜିନିଷ ଅଛି, ଯେମିତିକି ଆଳୁ, ପିଆଜ, ରସୁଣ, ଅଦା, ଏଇସବୁ ଭଳି ଜିନିଷ, ତା ଛଡ଼ା ଅଟା, ତେଲ, ଖାଇବା ତେଲ, ଏସବୁ ଜିନିଷ ମୁଁ ଲାଗୁଛି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଅହେତୁକ ଭାବରେ ମୂଲ୍ୟ ବୃଦ୍ଧି ହେଇଛି। ତ ଏବେ ଦୋକାନୀକୁ ପଚାରିଲେ ଦୋକାନୀ କହୁଛନ୍ତି ଆମ ପାଖରେ ଷ୍ଟକ୍ ନାହିଁ। ମୁଁ ଏବେ ଜାଣିପାରୁନି, ଏ ତ ପ୍ରଶାସନ କହୁଛନ୍ତି ଏଠି ତ ଗାଡ଼ି ଘୋଡ଼ା ଚାଲିଛି, ଗାଡ଼ି ଘୋଡ଼ା ବନ୍ଦ ହେଇନି। ଏବେ କ'ଣ କେମିତି ମୋ ବଜାରରେ ଅଭାବ ରହିଲା, ମୁଁ କିଛି ବୁଝିପାରୁନି। ଏଠି ପ୍ରଶାସନ ଲୋକଙ୍କୁ ସଚେତନ କାହିଁକି କରୁନାହାନ୍ତି, ସିଏ ଏବେ ବଡ଼ ଆଶ୍ଚର୍ଯ୍ୟ କଥା। ଯେଉଁ ଲୋକ କେଜିଏ ନେବା ଜାଗାରେ 7 କେଜି, 10 କେଜି କିଣି ନେଇଯାଉଛି, କାରଣ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଗଲାଣି ଯେ କରୋନା ହେଲା, ଲକଡାଉନ୍ ହେଲା, ବୋଧେ ଆଉ ଦୋକାନ ଖୋଲିବ ନାହିଁ, ଦୋକାନ ବଜାର ବନ୍ଦ ହେଇଯିବ। ଏ ଭୟର ଗୋଟେ ବାତାବରଣ ସୃଷ୍ଟି ହେଇଛି।